ଯେଉଁ ତ ମୁଁ ତାଙ୍କ ବାଇଟ୍ ଦେଖି ବହୁତ କଷ୍ଟ ଲାଗିଲା କି ଯେ ସେ ନିଓରା କରୁଛନ୍ତି କି ମୋତେ କହୁଛନ୍ତି କି ଯେ।
ହଁ ନା, ତତେ କଷ୍ଟ ଲାଗୁଛି? ଓହୋ, ଏତେବେଳେ ଯାଇ ବୁଝିପାରିଲ ତତେ କଷ୍ଟ ଲାଗୁଛି। ରାହୁଲ ଭାଇ ତ ଏମିତି କରିଦେଲେ, ମତେ ଭାରି କଷ୍ଟ ଲାଗୁଛି। ତ ମୁହଁକୁ ଟିକେ କହିବା ପୂର୍ବରୁ ଲାଜ ଲାଗୁନି? ଏଭଳିଆ ଲୋକ ତୁ, ଯୋଉ ଲୋକ ତତେ ଭିକାରିଣୀରୁ ରାଜାରାଣୀ କଲା କରିଦେଲୁ। ଛି ଛି, ତୋ ମୁହଁକୁ ଟିକେ ସରମ ଲାଗୁନି? ଏଇନା ଲାଜ ଲାଗୁଛି। ଓ ଭାରି ଦୁଃଖିତ ଲୋକଟା, ଛି ଛି।
गजब बेइज्जती है।
ମୋ ଭଉଣୀକି ସେମିତି ନ କୁହ କି ରାନୁ ମଣ୍ଡଳ ଭଳିଆ ହେଇଯିବ କି କ'ଣ, ସେମିତି କ'ଣ କୁହ।
ହଁ, ଏତେବେଳକୁ ଭଉଣୀ କି ମୋର ଏମିତି ହେଇଯିବ, ଭଉଣୀ ମୋର ସେମିତି ହେଇଯିବ। ରାନୁ ମଣ୍ଡଳ, ତୁ ଆ ରାନୁ ମଣ୍ଡଳଠୁ ଆହୁରି ବଳେ। ତା ତ ଗୋଟେ ପ୍ରକାର ଚିନ୍ତାଧାରା, ତୋର ତ 10 ପ୍ରକାର ଚିନ୍ତାଧାରା। ତୁ ଏ ଘରେ ଖାଇକି ସେ ଘରେ ବୁଡେଇ ଦେବା ଲୋକ। ଛି, ତ ମୁହଁକୁ ଟିକେ ଖରାପ ଲାଗୁନି? ଆଜି ବାଇଟ୍ ଦଉଛୁ ଆସିକି ମିଡିଆ ବାଲା ସାମ୍ନାର, ତ ମୁହଁକୁ ଟିକେ ଲଜ୍ଜା ଲାଗୁନି? ହେଇ ଅନାନି, ତୁମେ ଏଡା ସାରା ଯେତିକିରେ ଲୋକ ସେତିକିରେ ରଖିବା କଥା। ତୁମ ଗୁଡାଙ୍କୁ ଉପରକୁ ଟେକି ଦେଲା ବେଳକୁ ତୁମେ ସମ୍ଭାଳି ପାରୁନ, ତୁମ ଭାର ସମ୍ଭାଳି ପାରୁନ, ପୁଣି ତଳକୁ ଖସି ଆସୁଛ। ସେଇ ମନ୍ଦିରକୁ ଯିବ, ସେଇଠି ପୁଣି ଥାଳିଆ ଧରି ବସିବ। କା ବାଳ ଛିଡି ହେଇଯିବ ମତେ ଖାଲି କହ।
मेरे को इस बार रिस्क लेने का ही नहीं है, बिल्कुल रिस्क नहीं लेने का है।
ତ କହି ସେଥିପାଇଁ ବହୁତ କଷ୍ଟ ଲାଗୁଛି ମ୍ୟାଡ଼ାମ୍।
ଆଉ ତୁ ଏତେ କଷ୍ଟ କରନା, ଆଉ ଏତେ କଷ୍ଟ କରିବା ଦରକାର ନାହିଁ କି ତୋ ଆଉ ଏତେ ଦୁଃଖୀ ହବା ଦରକାର ନାହିଁ। ତୋ ଦୁଃଖଟା ସାରା ଓଡ଼ିଶା ସାରା ଜାଣିଗଲେ। ଆଉ ଏତେ ଦୁଃଖ ପ୍ରକାଶ କରିକି ମିଡିଆ ଆଗରେ ଭଲେଇ ହବା ଦରକାର ନାହିଁ। ତୁମେ ଏଟା ସାରା ଯେତିକି ଲୋକ ସେତିକିରେ ରହିବା ନିହାତି ଦରକାର। ତୁମମାନଙ୍କୁ ଆଗକୁ କେବେ ବଢିବା ପାଇଁ ଚେଷ୍ଟା କରିବାଟା ଆମ ପକ୍ଷେ ଭୁଲ।
ये बड़ी अच्छी बात कही आप।
ରାହୁଲ ଯେତେବେଳେ ସେ ଗୀତଟାକୁ ଗାଇବା ପାଇଁ ଇଚ୍ଛୁକ ହେଇଛନ୍ତି, ସେ ଭାବିଛନ୍ତି ମୁଁ ସସ୍ମିତା ସହିତ ଗୀତ ଗାଇଲେ
ମାନେ ତୁ ଶଳାଟି ଯେମିତି କହୁଛୁ ରାହୁଲ, ତୁ ପ୍ରେତାତ୍ମା, ତୁ ଶଳାଟି ସବୁ ଜାଣିପାରୁଛୁ। ଏମିତି କରିଥିଲେ ରାହୁଲ ଫେମସ ହେଇଯାଇଥାନ୍ତା, ସେମିତି କରିଥିଲେ ରାହୁଲ ଫେମସ ହେଇଥାନ୍ତା। କିନ୍ତୁ ଆଗରୁ କୁଆଡେ କଣ ଗାଁ ମରିକି ଯାଇଥିଲୁ, ଶୋଇପଡିଥିଲୁ ଆଗରୁ, ଜାଣିପାରୁଥିଲୁ ନା ତୁ ଶ୍ୱଶୁର କୋଉଠି? ଲଜ୍ଜା ଲାଗୁନି ତୁମ ଶଳା?
ଯଦି ସସ୍ମିତାକୁ ମିଲିୟନ ମିଲିୟନ ଲୋକ ଦେଖୁଛନ୍ତି, ମୋତେ ବି ମିଲିୟନ ମିଲିୟନ ଲୋକ ଦେଖିବେ।
ଇରେ, ତୁମେ ଗୁଡ଼ା ଶଳା କିଏ କିରେ? ତୁମକୁ ମିଲିୟନ ମିଲିୟନ ଲୋକ ଦେଖିବେ? ଇଏ ସସ୍ମିତା କିଏ ମତେ କହୁନି ଆଗେ? କୋଉ ଦିନ ସେ ସିଙ୍ଗର ହେଲା? ଶଳା ରାସ୍ତା କଡ଼ର ଭିକ ମାଗୁଥିଲା, ଆଜି ତାକୁ ଉପରକୁ ଟେକିଦେଲେ ବୋଲି ସିଙ୍ଗର। ଏରେ ଓଡ଼ିଶାବାସୀ ଭାବିଥିଲେ ଭଉଣୀ ଜଣକୁ ସାହାଯ୍ୟ କରିବା ପାଇଁ, ସାହାଯ୍ୟର ହାତ ବଢିବା ପାଇଁ ଓଡ଼ିଶାବାସୀ ଭାବିଥିଲେ, କିନ୍ତୁ ଇଏ ସେ ସାହାଯ୍ୟର ପାତ୍ର ନୁହେଁ। ଇଏ ସମସ୍ତଙ୍କର ଗାଁ ମାରିବା ପାଇଁ ଆସିଛି। ଏକୁ ତୁରନ୍ତ ଯୋଉ ଜାଗାରେ ଥିଲା ସେଇ ଜାଗାରେ ଛାଡ଼ିଦେବାଟା ହିଁ ଠିକ।
अबे पढ़ाई लिखाई में ध्यान लगाओ, आईएएस बनो।
ସବୁବେଳେ ମାନେ ପାଖାପାଖି ରହିବା ପାଇଁ ଚେଷ୍ଟା କରନ୍ତି, ସବୁବେଳେ ମାନେ ବୁଝାବୁଝି, ସସ୍ମିତା ଭଉଣୀ ଏମିତି କର, ସେମିତି କର।
ଇରେ, ସେଇଟା ତ ରାହୁଲ ଭୁଲ ହେଇଗଲା। ତତେ ବୁଝାବୁଝି କରିବା କି ତୋର ଦାୟିତ୍ୱ ନବା, ସେଇଟା ହଉଛି ରାହୁଲର ବଡ ଭୁଲ, ଯାହା ଫଳରେ କି ରାହୁଲ ଆଜି ଗୋଟେ ଅଚିନ୍ତା କ୍ରିୟା ନେଇକି ବୁଲୁଛି।
समझ रहे हो? समझ रहे हो आप? समझ रहे हो?
ତମକୁ ଲୋକ ଯେମିତି ଆଞ୍ଚ ଉଠେଇବେନି, କହିବେନି, ସେମିତି କହିକି କହିଲେ ବହୁତ ବୁଝାବୁଝି କରନ୍ତି।
ଏ ଥାଉ, ତୁ ଆଉ ଏତେ ଭଲ ହବା ଦରକାର ନାହିଁ କି ତୋ ବାଇଟ୍ ଶୁଣିବା ପାଇଁ ମୋର ଆଉ ଇଣ୍ଟରେଷ୍ଟ ନାହିଁ। କିନ୍ତୁ ଗୋଟେ କଥା କହୁଛି ଭଉଣୀ, ଶୁଣୁ। ଯଦି ତତେ ଜଣେ କିଏ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି, ତା ସାହାଯ୍ୟର ମୂଲ୍ୟ ରଖିବା ପାଇଁ ଚେଷ୍ଟା କର। ଆଉ ଏଭଳିଆ ଏକୁ ତାକୁ ଡାକିକି ତା ଗାଁ ମାରିବା ପାଇଁ କେବେ ଚେଷ୍ଟା କରନା। ଆଉ ଗୋଟେ କଥା, ସେ ସମସ୍ତଙ୍କ ବୁଦ୍ଧିର ବି ପଡ଼ନା। ଇଏ ଡାକି ଦଉଛି, ସିଏ ଡାକି ଦଉଛି, ସିଏ ଡାକି ଦଉଛି। ଭାଇ, ତତେ ଡାକିକି ନେଇକି ତାଙ୍କ ଫାଇଦା ଉଠେଇ ଦଉଛନ୍ତି। ତତେ ଡାକିକି ନେଇକି ସେମାନେ ମିଲିୟନ ମିଲିୟନ ଭ୍ୟୁଜ ନେଇଯାଉଛନ୍ତି। ତୁ ଶଳାଟି ଯେମିତିକି ସେମିତି, ଖାଲି ଏମାନଙ୍କ କତିରେ ଅପ୍ରିୟ, ତା କତିରେ ଅପ୍ରିୟ ହେଇକି ସବୁଦିନ ପାଇଁ ତତେ ପୁଣି ଠେଲିଦେବେ ସେଇ ଲିଙ୍ଗରାଜ ମନ୍ଦିର କତିକି। ସେଇଟା ମାଇଣ୍ଡ ଭିତରେ ରଖ, ଭଲ ଚିନ୍ତାଧାରା ରଖିକି ଆଗକୁ ଉଠୁ। ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ। ନେକ୍ସଟ ଟାଇମ୍ ଯେମିତି ତତେ ଆଉ ରୋଷ୍ଟ ନ କରାଯିବ, ସେଇଭଳିଆ କାମ କର ଆଉ ସେଇଭଳିଆ ଦିମାଗ ଲଗା।
ये बड़ी अच्छी बात कही आप।
ଯଦି କିଛି ଭୁଲ କହିଛି ଗାଳି ଦେବେ, ଠିକ କହିଥିଲେ ସବସ୍କ୍ରାଇବ କରିଦେବେ। Thanks for watching. Like, comment, share and subscribe କରିବା ପାଇଁ ଜମାରୁ ଭୁଲିବେ ନାହିଁ। ଏଙ୍ଗ୍ରି ଓଡ଼ିଶା ସ୍କେଲେଟନକୁ ସପୋର୍ଟ ଦିଅ।